ଭାରତ ତାଜିକିସ୍ତାନର ଆୟନି ଏୟାରବେସ୍ରୁ ଓହରିଯାଇଛି। ଏହି ଏୟାରବେସ୍ ଥରେ ଭାରତ ପାଇଁ ଲଜିଷ୍ଟିକ୍ସ ହବ୍ ଭାବରେ କାର୍ଯ୍ୟ କରିଥିଲା। ଆଫଗାନିସ୍ତାନରେ ତାଲିବାନର ପ୍ରବେଶ 2022 ମସିହାରେ ଭାରତ ଏବଂ ତାଜିକିସ୍ତାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମାକୁ ଶେଷ କରିଦେଇଥିଲା। ଏହା ବ୍ୟତୀତ ଆଫଗାନିସ୍ତାନରେ ତାଲିବାନର ଦଖଲ ଏବଂ ଉତ୍ତର ମେଣ୍ଟର ପତନ ଏହି ଘାଟିର ଆବଶ୍ୟକତାକୁ ଦୂର କରିଦେଇଛି। ରୁଷୀୟ ସେନା ବର୍ତ୍ତମାନ ଏହି ଘାଟିକୁ ନିଜ ଦଖଲକୁ ନେଇଛି। ଭାରତ 2023 ଆରମ୍ଭ ସୁଦ୍ଧା ଆୟନି ବାୟୁସେନା ଘାଟିରୁ ଏହାର ସମସ୍ତ ଉପକରଣ ଏବଂ ସୈନ୍ୟ ପ୍ରତ୍ୟାହାର କରିନେଇଥିଲା। ତଥାପି ଏହି ଘାଟିରେ ପୂର୍ବରୁ ଭାରତୀୟ ବାୟୁସେନାର ହେଲିକପ୍ଟର ରହିଥିଲା ଏବଂ ହେଲିକପ୍ଟର ମରାମତି ଏବଂ ରକ୍ଷଣାବେକ୍ଷଣ ଉପକରଣ ମଧ୍ୟ ରଖାଯାଇଥିଲା। ଆଫଗାନିସ୍ତାନରେ ଉତ୍ତର ମେଣ୍ଟର ଦୃଢ଼ ଉପସ୍ଥିତି ସମୟରେ ଭାରତ ଏହି ଘାଟିକୁ ବହୁଳ ଭାବରେ ବ୍ୟବହାର କରିଥିଲା। ଏହି ଘାଟିକୁ ଆଫଗାନିସ୍ତାନରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଲଜିଷ୍ଟିକ୍ ସମର୍ଥନ କେନ୍ଦ୍ର ଭାବରେ ବିବେଚନା କରାଯାଉଥିଲା। କିନ୍ତୁ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଏହାର ଗୁରୁତ୍ୱ ହ୍ରାସ ପାଇଲା। ଭାରତ ଏବଂ ତାଜିକିସ୍ତାନ ଆୟନି ଏୟାରବେସ୍ ସମ୍ପର୍କରେ ଏକ କୂଟନୈତିକ ଚୁକ୍ତିରେ ପହଞ୍ଚିଥିଲେ, କିନ୍ତୁ ଏହାକୁ ବୃଦ୍ଧି କରାଯାଇ ନାହିଁ। ସୂତ୍ର ଅନୁସାରେ ରୁଷ ସେନା ଏବେ ଏହି ଏୟାରବେସ୍କୁ ନିଜ ଅଧୀନକୁ ନେଇଛି। ଏହି ଘଟଣା ସହିତ ପରିଚିତ ଲୋକମାନେ କହିଛନ୍ତି ଯେ ଭାରତୀୟ ସେନା ଏକ ଦ୍ୱିପାକ୍ଷିକ ଚୁକ୍ତି ଅନୁଯାୟୀ ସେଠାରେ ଉପସ୍ଥିତ ଥିଲା। ଏହି ଚୁକ୍ତିନାମା 2021-22ରେ ଶେଷ ହୋଇଥିଲା। ସେବେଠାରୁ ସେଠାରେ କୌଣସି ଭାରତୀୟ ସୈନ୍ୟ କିମ୍ବା ଉପକରଣ ନାହିଁ। 2023 ଆରମ୍ଭ ସୁଦ୍ଧା ଭାରତ ସେଠାରୁ ଏହାର ସମସ୍ତ ଉପକରଣ ଏବଂ ସୈନ୍ୟ ପ୍ରତ୍ୟାହାର କରିନେଇଥିଲା। ତଥାପି ଏହି ଅଞ୍ଚଳରେ ଭାରତର ଏକ ଉପସ୍ଥିତି ରହିଛି। ତେବେ ଏହି ଏୟାରବେସ୍ କେବେ ଯୁଦ୍ଧ ପାଇଁ ବ୍ୟବହୃତ ହୋଇନଥିଲା। ଏହା କେବଳ ଏକ ଲଜିଷ୍ଟିକ୍ ବେସ୍ ରହିଥିଲା। ଭାରତ ସେଠାରେ MI-17 helicopter ମୁତୟନ କରିଥିଲା, ଯାହା ତାଜିକିସ୍ତାନ ସେନାକୁ ମଧ୍ୟ ସମର୍ଥନ କରିଥିଲା। ଏହା ପୂର୍ବରୁ 1998 ମସିହାରେ ଭାରତ ତାଜିକିସ୍ତାନର ଫଖରରେ ଏହାର ପ୍ରଥମ ଏୟାରବେସ୍ ସ୍ଥାପନ କରିଥିଲା। ଏଥିରେ ଏକ ଏୟାର ଷ୍ଟ୍ରିପ୍, ହେଲିକପ୍ଟର, ଏକ ମରାମତି ୟୁନିଟ୍, ଏକ ଅସ୍ତ୍ରଶସ୍ତ୍ର ଡିପୋ ଏବଂ ଏକ ସାମରିକ ହସ୍ପିଟାଲ ମଧ୍ୟ ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।